शिव अविनाशी।
करत गान गंधर्व सप्त सुर राग रागिनी अति गासी।
राग रागिनी अति गासी।
यक्ष रक्ष भैरव जहाँ डोलत बोलत है बन के वासी।
बोलत है बन के वासी।
कोयल शब्द सुनावत सुंदर भंवर करत है गुंजासी।
ହର ହର ମହାଦେବ। ରାତି ପାହିଲେ ଶ୍ରାବଣ ମାସର ଶେଷ ସୋମବାର ବା ଗହ୍ମା ପୂର୍ଣ୍ଣିମା। ଯଦି ଦେଖିବା, ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର କପିଳାସ, ଆଉ ଇଏ ହେଉଛି ଢେଙ୍କାନାଳ ସହରଠାରୁ ମାତ୍ର 20 କିଲୋମିଟର। ଆଉ ଏଠାରୁ ଆପଣ ଦେଖିପାରୁଥିବେ, ମୋ ପଛକରେ ବାବା ଚନ୍ଦ୍ରଶେଖରଙ୍କର ଯୋଉ ଫାଟକଟି ବା ଗେଟ୍ଟି ଅଛି ବାବା ଚନ୍ଦ୍ରଶେଖର। ଏଠୁ ଗଲା ପରେ ପାଖାପାଖି 2 କିଲୋମିଟର ପରେ ଦୁଇଟି ବାଟ ଅଛି ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ। ଗୋଟିଏ ହେଉଛି ସଡ଼କ ପଥ ଏବଂ ଆଉ ଗୋଟିଏ ହେଉଛି ଚଲାପଥ। ଯଦି ଚଲାପଥ କଥା କହିବା, ସେଇ ଚଲାପଥରେ ଗଲେ ଆପଣଙ୍କୁ 1352ଟି ପାହାଚକୁ ଅତିକ୍ରମ କରିବାକୁ ପଡ଼ିବ ଏବଂ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବାକୁ ହେବ। ଆଉ ଯଦି ବାର ବାଙ୍କ ବାଟେ ଆପଣ ଯିବେ, 12ଟି ବାଙ୍କକୁ ଅତିକ୍ରମ କଲା ପରେ ବାବା ଚନ୍ଦ୍ରଶେଖର ଦର୍ଶନ କରିବେ। ଆଉ ଗୋଟିଏ କଥା ହେଲା, ଏଇ ବାବା ଚନ୍ଦ୍ରଶେଖରଙ୍କର ମହାତ୍ମ୍ୟ ହେଲା ଯେ ଏଠି ଯେଉଁ ଭକ୍ତମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ବାବାଙ୍କୁ ଜଳଲାଗି କରିଥାନ୍ତି, ତାଙ୍କ ସବୁ ମନସ୍କାମନା ପୂରଣ ହୋଇଥାଏ। ଆଉ ଏଇ ଢେଙ୍କାନାଳ ଜିଲ୍ଲାର ପ୍ରଶାସନକୁ ଯଦି ଦେଖିବା, ଢେଙ୍କାନାଳ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି କାଉଡ଼ି ମାନଙ୍କ ପାଇଁ। ଯଦି ଦେଖିବା, ସଫାସୁତୁରା ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ଯୋଉଠି ଦେଖିବେ, ପୋଲିସ ସୁରକ୍ଷା ଦୃଷ୍ଟି ପୋଲିସ ଅଛି। ଏବଂ ଆଉ ଗୋଟେ ଦେଖିବା, ବନ ବିଭାଗ ତରଫରୁ ବା ବନ ଯୋଉ ଅଛି ଫରେଷ୍ଟ ଡିପାର୍ଟମେଣ୍ଟ, ଏବଂ ହାତୀ ସୁରକ୍ଷା ପାଇଁ, ହାତୀ କାଳେ ରାସ୍ତା ଉପରକୁ ହାତୀ ଚାଲି ଆସିବ, ତାକୁ ମଧ୍ୟ ନଜର ରଖି ବନ ବିଭାଗ ହାତୀ ସ୍କ୍ୱାଡ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରିଛି। ଏବଂ ସାଧାରଣ ଲୋକ ଯେଉଁ କାଉଡ଼ିଆ ମାନେ ଆସୁଛନ୍ତି, କିପରି ତାର ସୁରୁଖୁରୁରେ ଦର୍ଶନ କରିବେ, ସେ ଯୋଉ ସେଥିପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଦେଖିବା ଆଉ ଗୋଟେ କଥା, ମେଡିକାଲ ବା ବିଭିନ୍ନ ପ୍ରକାର ଅସ୍ଥାୟୀ ମେଡିକାଲ ମଧ୍ୟ କରାଯାଇଛି। ଯେଉଁ ଥଣ୍ଡା କାଶଟା ହଉ ବା ଖଣ୍ଡିଆ ଖାବରା ହଉ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନରୁ ମଧ୍ୟ କରାଯାଇଛି। ଆଉ ଗୋଟେ କଥା ଦେଖିବା, ଢେଙ୍କାନାଳ ଏଇ ବାବା କପିଳାସ, ଯଦି ଆପଣ ଜୀବନରେ କେବେ କୈଳାସ ଯାଇନାହାନ୍ତି ମହାଦେବଙ୍କୁ ଦର୍ଶନ କରିବା ପାଇଁ, ତାହେଲେ କପିଳାସ ନିଶ୍ଚୟ ଥରେ ଆସନ୍ତୁ ଏବଂ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରନ୍ତୁ। ଢେଙ୍କାନାଳରୁ ଦୀପକ କୁମାର ନାୟକ, ଉତ୍କଳ ମେଲ୍ ଟିଭି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।